ମଧୁମେହ ବା ଡାଇବେଟିସ୍କୁ ଆପଣ ନିୟନ୍ତ୍ରଣରେ ରଖିବେ କିପରି? ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମଧୁମେହ ଏକ ଭୟଙ୍କର ରୋଗ ସାଜିଛି, ଯେଉଁଟାକି ଇଂରାଜୀରେ ଡାଇବେଟିସ୍ କୁହାଯାଉଛି। ଭାରତରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ଭୟଙ୍କର ରୋଗ ପୀଡ଼ିତ ହୋଇସାରିଲେଣି। ଏହା ଭବିଷ୍ୟତରେ 15ରୁ 20 କୋଟି ପର୍ଯ୍ୟନ୍ତ ବ୍ୟାପିବାର ଆହୁରି ସମ୍ଭାବନା ହେଉଛି ବହୁତ ଜଲ୍ଦି। ଡାଇବେଟିସ୍ର ତାର ମୁଖ୍ୟ ଲକ୍ଷଣ ହେଲା ସେ ଆମ ଯେଉଁ ବ୍ଲଡ଼ରେ ସୁଗାର ଲେଭେଲର ପରିମାଣଟାକୁ ବଢ଼ାଇ ଦେଇଥାଏ, ଆଉ ଯେଉଁ ଶରୀରରେ ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ଇନ୍ସୁଲିନଟା ତିଆରି ହେଉଛି, ସେ ଇନ୍ସୁଲିନ ତିଆରି କରିବା ପ୍ରକ୍ରିୟାଟାକୁ ଆସ୍ତେ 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 ବନ୍ଦ କରିଦେଇଥାଏ, କିମ୍ବା କୌଣସି ବ୍ୟକ୍ତିଙ୍କ ଠାରେ ଏହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। ଏଇ ଯେଉଁ ମଧୁମେହ ରୋଗରୁ ସମ୍ପୂର୍ଣ୍ଣ ଦୂରେଇବା ପାଇଁ ଆଜି ଯାଏଁ କୌଣସି ଔଷଧ ବାହାରି ନାହିଁ। ଯେଉଁମାନେ ଯେଉଁ ଡାଇବେଟିସ୍ ରୋଗରେ ପୀଡ଼ିତ, ସେମାନେ ପ୍ରତିଦିନ ଔଷଧ ଖାଇବାକୁ ବାଧ୍ୟ। ସେମାନେ ମଧ୍ୟ ଔଷଧ ଖାଇବା ସତ୍ତ୍ୱେ ବି ସେମାନଙ୍କ ଡାଇବେଟିସ୍ କଣ୍ଟ୍ରୋଲ ରହୁନି, ଡାଇବେଟିସ୍ ବଢ଼ିଯାଉଛି। କାରଣ ସେମାନେ ଖାଦ୍ୟପେୟ ଠିକ୍ସେ କରୁନାହାନ୍ତି। ଯେଉଁ ଖାଇବାର ଯେଉଁ ଖାଦ୍ୟଟା ଯେତିକି ପରିମାଣ ଖାଦ୍ୟ ଖାଇବା କଥା କିମ୍ବା ଯେଉଁ ମିଠା ଜାତୀୟ ଖାଦ୍ୟକୁ ଦୂରେଇବା କଥା, ସେମାନେ ଦୂରେଉନାହାନ୍ତି, କିମ୍ବା ଆଲକୋହଲ ଅଧିକ ସେବନ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଡାଇବେଟିସଟା ଆଉ କଣ୍ଟ୍ରୋଲରେ ରହୁନାହିଁ। ମେଡ଼ିସିନ ଖାଉଛନ୍ତି, ସେମାନେ କହୁଛନ୍ତି ଆମେ ମେଡ଼ିସିନ ଖାଉଛୁ କିନ୍ତୁ ଡାଇବେଟିସ୍ ବଢ଼ିଯାଉଛି, ଏଇସବୁ କାରଣରୁ। କିନ୍ତୁ ଯଦି ଆପଣ ସେଇଆ ବି ହେଉଛି, ଡାଇବେଟିସ୍ ମେଡ଼ିସିନ ଖାଇବା ସତ୍ତ୍ୱେ ବି ଆପଣ ଡାଇବେଟିସଟା କଣ୍ଟ୍ରୋଲରେ ରହୁନି, ତ ଏଇସବୁ ଘରୋଇ ଉପଚାର ମଧ୍ୟ କରନ୍ତୁ। ସେଇ ଘରୋଇ ଉପଚାର ହେଲା ଆପଣ ସେଇ ଖାଦ୍ୟ ଉପରେ ହିଁ ଘରୋଇ ଉପଚାର, କାରଣ ଆପଣ ଖାଦ୍ୟଟାକୁ କଣ୍ଟ୍ରୋଲ କରୁନାହାନ୍ତି। ଡାଇବେଟିସଟା ଆପଣ ଖାଦ୍ୟ ଖାଇ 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 ଡାଇବେଟିସ୍ ହେଇଥାଏ, କିମ୍ବା ଆପଣ ଉପାସ ରହି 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 ମଧ୍ୟ ବି ଡାଇବେଟିସ୍ ହୋଇଥାଏ। ଆପଣ ଭାବୁଛନ୍ତି ଯେ କେବଳ ଚିନି କିମ୍ବା ଆଳୁ ଖାଇଲେ ଯେ ଡାଇବେଟିସ୍ ରୋଗ ହୋଇଥାଏ, ସେ ଭ୍ରାନ୍ତ ଧାରଣା ରଖନ୍ତୁ ନାହିଁ। ଚିନି ଆଳୁ ଖାଇଲେ ଡାଇବେଟିସ୍ ରୋଗ, ଏହା ସତ୍ୟ ନୁହେଁ। ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଛି, ତେବେ ଚିନି ଆଉ ଆଳୁରୁ ଦୂରେଇ ରୁହନ୍ତୁ। ଡାଇବେଟିସଟା ହେଉଛି ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା, ଯାହାଦ୍ୱାରା ଆପଣଙ୍କୁ ଡାଇବେଟିସ୍ ରୋଗ ହୋଇଥାଏ। କାରଣ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଲେ ତାହା କ'ଣ ହୋଇଥାଏ ନା, ଆମ ସ୍ନେହସାର ଉପାୟରେ ସେ ଆମ ଯେଉଁ ଇନ୍ସୁଲିନଟା ଯେଉଁ ବଡ଼ିରେ ଯେଉଁ ନ୍ୟାଚୁରାଲ ଯେଉଁଟା କ୍ରିଏଟ୍ ହୋଇଥାଏ, ସେଟାକୁ ସେ ବନ୍ଦ କରିଦେଇଥାଏ କିମ୍ବା ଧୀରେ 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 ସେ ବନ୍ଦ କରିଦେଇଥାଏ, ଯାହାଦ୍ୱାରା ଡାଇବେଟିସ୍ ଆମ ଶରୀରରେ ଦେଖାଯାଇଥାଏ। ଥରେ ଡାଇବେଟିସ୍ ହେଲା ମାନେ ଆପଣ ଯେଉଁ ମିଠା ଜାତୀୟ ଖାଦ୍ୟ, ଚିନି, ଆଳୁ ଏସବୁ ଖାଦ୍ୟରୁ ଦୂରେଇ ରହିବେ। ଏଇ ଯେଉଁ ଭ୍ରାନ୍ତ ଧାରଣା ଧରୁଛନ୍ତି ଯେ ଚିନି ଆଳୁ ଖାଇଲେ ଆମକୁ ଡାଇବେଟିସ୍ ହେବ, ସେଟା ଠିକ୍ ନୁହଁ। ମଧୁମେହ ଯାହାକୁ ହେଇଛି, ସେମାନେ ନିଜ ଖାଦ୍ୟ ଖାଇବା ଉପରେ କଣ୍ଟ୍ରୋଲ କରନ୍ତୁ। ଯେଉଁ ଖାଦ୍ୟଟା ଯେଉଁ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହାକୁ ନିୟନ୍ତ୍ରିତ କରନ୍ତୁ। ଆଉ ଯାହାକୁ ଡାଇବେଟିସ୍ ହେଇନାହିଁ ଏବଂ ଭବିଷ୍ୟତରେ ନ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଇଚ୍ଛା ରଖିଛନ୍ତି, ସେମାନେ କିଭଳି ଏଇ ଡାଇବେଟିସ୍ରୁ ବଞ୍ଚିତ ହେବେ, ତ ତାଙ୍କ ପାଇଁ କିଛି ନିୟମ ମୁଁ ବତେଇ ଦେଉଛି। ସେ ନିୟମକୁ ପ୍ରତିଦିନ ପାଳନ କରନ୍ତୁ, ଦେଖିବେ ଡାଇବେଟିସ୍ ରୋଗ ସୁଦୁ ହେବ ନାହିଁ। ପ୍ରଥମରେ ହେଉଛି ନିଜର ଡାଏଟ୍ ବା ଯେଉଁ ନିଜର ଖାଦ୍ୟଶୈଳୀ, ଦ୍ୱିତୀୟରେ ହେଉଛି ବ୍ୟାୟାମ ଏବଂ ତୃତୀୟରେ ଡାକ୍ତରଙ୍କ ପରାମର୍ଶ, ଯେଉଁ ଔଷଧ ଖାଉଛନ୍ତି ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ। ଚତୁର୍ଥରେ ଇନ୍ସୁଲିନ୍। ଆପଣଙ୍କୁ ଏକ ଶୃଙ୍ଖଳିତ ଖାଦ୍ୟ ଖାଇବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଶରୀରରେ ସୁଗାରର ପରିମାଣ ସ୍ଥିର ରହିବ। ତେଣୁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ପ୍ରତିଦିନ, ସେଥିରେ 50% ହେଉଛି ଶ୍ୱେତସାର, 20% ସ୍ନେହସାର ଏବଂ 20% ପ୍ରୋଟିନ୍ ନିହାତି ରହିବା ଆବଶ୍ୟକ। ଆପଣ ଭାତ, ରୁଟି, ସବୁଜ ପନିପରିବା ଖାଇବା ସହିତ ପ୍ରତିଦିନ ଗୋଟିଏ ଲେଖା ଫଳ ମଧ୍ୟ ଖାଆନ୍ତୁ, ଯେପରିକି ସେଉ, ପିଜୁଳି କିମ୍ବା ଅମୃତଭଣ୍ଡା ହେଉ। ଆପଣ ମଧ୍ୟ ଆମିଷ ଖାଇପାରିବେ, କିନ୍ତୁ ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ନୁହେଁ। ଅଧିକ ତେଲ ମସଲା ଭରପୁର ଭରା ହୋଇଥିବା ଯେଉଁ ମାଛ ମାଂସ ହେଉ, ସେଗୁଡ଼ିକ ଖାଇବା ଉଚିତ ନୁହଁ। ଦ୍ୱିତୀୟରେ ଆସିଲା ବ୍ୟାୟାମ। ଆପଣ ସକାଳୁ 30 ମିନିଟ୍ ଲେଖାଏଁ ଚାଲନ୍ତୁ ଏବଂ ସୂର୍ଯ୍ୟ କିରଣ ସମୟରେ ଆପଣ ଯଦି ଯୋଗ ଆଉ ଯେଉଁ ପ୍ରାଣାୟାମ, ଯେଉଁ ବ୍ୟାୟାମ କଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ଏହା ସହିତ ଆପଣ ଯେଉଁ ଔଷଧ ଖାଉଛନ୍ତି, ତାହା ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ। ବର୍ତ୍ତମାନ ବହୁତ ଲୋକ ଅଛନ୍ତି, ସେମାନେ ରୋଗ ହେଉଛନ୍ତି, ସେମାନେ ନିଜ ଇଚ୍ଛାରେ ସେମାନେ ମେଡ଼ିସିନ ଖାଉଛନ୍ତି, ନିଜେ ନିଜେ ଜଣେ ଡାକ୍ତର ଭାବୁଛନ୍ତି। କିମ୍ବା କିଛି ବ୍ୟକ୍ତି ଅଛନ୍ତି, ଗୁଗଲ ସର୍ଚ୍ଚ ମାରିଦେଲେ ଏଇ ରୋଗ ପାଇଁ ଏଇ ମେଡ଼ିସିନ, ହଁ, ଏଇ ମେଡ଼ିସିନ କିଣି ଆଣିବା।
ଖାଦ୍ୟ ଖାଇଦେଲେ। ତ ସେ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯେଉଁ ଔଷଧଟା ଖାଉଛନ୍ତି, ଏହା ଆମ ଲିଭରରେ ଇଫେକ୍ଟ ପକାଉଛି। ଯାହାର ଲିଭର ଖରାପ ଆଗେ ହେଉଛି, ସେମାନଙ୍କୁ ଡାଇବେଟିସ୍ ସୁନିଶ୍ଚିତ। ଆମେ ଯେଉଁ ଆଣ୍ଟିବାୟୋଟିକ୍ ଯେଉଁମାନେ ଅଧିକ ଖାଉଛନ୍ତି ଆଣ୍ଟିବାୟୋଟିକ୍, ସେମାନେ ଲିଭରଟାକୁ ୱିକ୍ କରିଦେଉଛନ୍ତି। ଏଇ ଯେଉଁ ଡାଉଟ୍ରେ ଖାଇଦେଉଛନ୍ତି ଏଇ ଆଣ୍ଟିବାୟୋଟିକ୍ ମନ ଇଚ୍ଛା, ଯାହା ବି ରୋଗ ହଉ, କିଛି ଗୋଟେ ଟ୍ୟାବଲେଟ୍ ସହିତ ନିଜେ ଗୋଟେ ଆଣ୍ଟିବାୟୋଟିକ୍ ଜାଣିଥିବେ, ଘିନି ଆସୁଛନ୍ତି, ଖାଇଦେଉଛନ୍ତି ବିନା ଡାକ୍ତରଙ୍କ ପରାମର୍ଶରେ, ଯାହାଦ୍ୱାରା ଆପଣଙ୍କ ଲିଭର ଉପରେ ଇଫେକ୍ଟ ପକାଉଛି। ଲିଭର ୱିକ୍ ହେଲା ମାନେ ଡାଇବେଟିସ୍ ସୁନିଶ୍ଚିତ। ତେଣୁ ଆପଣ ଔଷଧ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନିଜେ ନିଜେ ଡକ୍ଟର ହୁଅନ୍ତୁ ନାହିଁ। ଇନ୍ସୁଲିନ୍ ଛୋଟ ପିଲା ଏବଂ ଯେଉଁ ଗର୍ଭବତୀ ମହିଳା ଯଦି ମଧୁମେହରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଦିଆଯାଇଥାଏ, କିମ୍ବା ଯେଉଁମାନେ ହୃଦଘାତ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଇନ୍ସୁଲିନ୍ ଦିଆଯାଏ। ତ ଯଦି ମଧୁମେହ ରୋଗଟା 8-9 ବର୍ଷ ରହିଯାଉଛି, ତେବେ ଇନ୍ସୁଲିନ୍ ଆଉ ତିଆରି ହେବା ପ୍ରକ୍ରିୟା ହେଉଛି ଜାରିତ ହୋଇଯାଇଥାଏ। ତେଣୁ ଇନ୍ସୁଲିନ୍ ଯେତେବେଳେ ନେଉଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଇ ନିଅନ୍ତୁ ଇନ୍ସୁଲିନ୍। ଇନ୍ସୁଲିନ୍ ନେବା ସହ ଆପଣ ଉପଯୁକ୍ତ ଖାଦ୍ୟକୁ ଉପଯୁକ୍ତ ସମୟରେ ମଧ୍ୟ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ।